ଭାରତ ପାକିସ୍ତାନ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ଦିନିକିଆ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଟିମ୍ ଭାରତ ଆସିବା ନେଇ ଆଶଙ୍କା, ଏମିତି କହିଲା ଆଇସିସି। ଦିନିକିଆ ବିଶ୍ୱକପ୍ ପାଇଁ ମଙ୍ଗଳବାର ଖେଳସୂଚୀ ଘୋଷଣା କରିଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। ଭାରତରେ ମୋଟ 10ଟି ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ କିଏ କାହା ବିପକ୍ଷରେ କେବେ ଓ କେଉଁଠି ମ୍ୟାଚ୍ ଖେଳିବ, ସେ ନେଇ ଚୂଡ଼ାନ୍ତ ସୂଚୀ ପ୍ରକାଶ ପାଇଛି। ତେବେ ପାକିସ୍ତାନ ଟିମ୍ ଭାରତ ଆସିବ କି ନାହିଁ, ସେ ନେଇ ଏବେ ବି ଆଶଙ୍କା ରହିଛି। ସୁରକ୍ଷା ଏବଂ ରାଜନୈତିକ ବିବାଦ କାରଣରୁ ଚଳିତ ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିବନି ବୋଲି ସ୍ପଷ୍ଟ କରିଛି ଭାରତୀୟ ଦଳ। ତେଣୁ ଏଥିପାଇଁ ପାକିସ୍ତାନ ବ୍ୟତୀତ ଅନ୍ୟ ସ୍ଥାନରେ ମ୍ୟାଚ୍ ଆୟୋଜନ କରିବାକୁ ଘୋଷଣା କରିଛି ଏସୀୟ କ୍ରିକେଟ ପରିଷଦ ଏସିସି। ତେଣୁ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ପାକିସ୍ତାନ ଆସିବ କି ନାହିଁ, ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଏହା ଆନ୍ତର୍ଜାତିକ ସ୍ତରର ଇଭେଣ୍ଟ ହୋଇଥିବାରୁ ପାକିସ୍ତାନ ଆସିବାକୁ ବାଧ୍ୟ। କିନ୍ତୁ ବାବର ଆଜମଙ୍କ ଟିମ୍ ପାକିସ୍ତାନ ଭାରତ ଗସ୍ତରେ ଆସୁଛି କି ନାହିଁ, ତାହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଅନୁରୋଧ କରିଥିଲା କି ତାଙ୍କ ଦଳକୁ ଚେନ୍ନାଇ ଓ ବେଙ୍ଗାଲୁରୁ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯାଉ। କିନ୍ତୁ ପିସିବିର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଚେନ୍ନାଇର ଟର୍ଣ୍ଣିଂ ପିଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଓ ବେଙ୍ଗାଲୁରୁର ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଚାହୁଁଥିଲା ପାକିସ୍ତାନ। କିନ୍ତୁ ସେହିଭଳି କିଛି ହେଲା ନାହିଁ। ତେବେ ବିଶ୍ୱକପ୍ ଖେଳସୂଚୀ ଘୋଷଣା ହେବା ପରେ ପିସିବି ସ୍ପଷ୍ଟ କରିଛି କି ଦଳ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଗସ୍ତ କରିବ କି ନାହିଁ, ତାହା ସରକାରଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ପାକିସ୍ତାନ ସରକାର ଅନୁମତି ଦେଲେ ଯାଇ ପାକ୍ ଟିମ୍ ଭାରତ ଆସିବ, ନଚେତ୍ ବିଶ୍ୱକପ୍ ଖେଳିବା ସମ୍ଭାବନା କମ୍। ଆଇସିସିର ଜଣେ ଅଧିକାରୀ କହିଛନ୍ତି, ସମସ୍ତ ସଦସ୍ୟ ନିଜ ଦେଶର ଆଇନ ପାଳନ କରିବାକୁ ହେବ ଏବଂ ଆମେ ମଧ୍ୟ ତାହାକୁ ସମ୍ମାନ କରୁଛୁ। କିନ୍ତୁ ଆମେ ଆଶା କରୁଛୁ କି ପାକିସ୍ତାନ ଦଳ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ। ସୂଚନା ଯେ ଶେଷ ଥର ପାଇଁ 2016 ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିଲା ପାକିସ୍ତାନ ଦଳ।